ରାଜ୍ୟ ବିଜେପି ଅଫିସରେ କୋର୍ କମିଟି ବୈଠକ ବସିଲା। ହେଲେ ଧର୍ମେନ୍ଦ୍ର କିନ୍ତୁ ବୈଠକକୁ ଆସିନଥିଲେ। ତାଙ୍କୁ ଡକାଯାଇନଥିଲା ନା ସେ ଆସିନଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଘରେ ବରିଷ୍ଠ ନେତାମାନେ ଏକାଠି ହୋଇ ମାନସ ମନ୍ଥନ କଲେ। କେନ୍ଦ୍ରୀୟ ନେତାମାନେ ବି ଆସିଲେ। ବୈଠକରେ ନିଗମ ଓ ଯୋଜନା ବୋର୍ଡ ନେଇ ଚର୍ଚ୍ଚା ହେଲା। ହେଲେ ସେହି ବୈଠକରେ ଧର୍ମେନ୍ଦ୍ରଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ଧର୍ମେନ୍ଦ୍ରଙ୍କୁ ଡକାଯାଇନଥିଲା ନା ସେ ଆସିନଥିଲେ, ସେ ରୁଷିଛନ୍ତି ନା ତାଙ୍କୁ କୋଣଠେସା କରାଯାଇଛି, ଏହି ଚର୍ଚ୍ଚା ଏବେ ବିଜେପିରେ ଜୋର ଧରିଛି। ଓଡ଼ିଶା ବିଜେପିର ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ମୋଦି ଓ ଶାହାଙ୍କର ଅତି ଘନିଷ୍ଠ। ସେ ଯାହା ଚାହୁଁଥିଲେ, ଓଡ଼ିଶାରେ ସେୟା ହିଁ ହେଉଥିଲା। କିନ୍ତୁ ଏବେ ଧର୍ମେନ୍ଦ୍ରଙ୍କ କାଟତି ଟିକେ କମିଯାଇଛି। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଧୂଳିସାତ ହେବା ପରେ ଧର୍ମେନ୍ଦ୍ର ଆଉ ରାଜ୍ୟ ବିଜେପିରେ ବେଶୀ ମୁଣ୍ଡ ଖେଳାଉନାହାନ୍ତି। ଦଳୀୟ କାର୍ଯ୍ୟାଳୟରେ ବି ତାଙ୍କୁ ଆଗ ଭଳି ବେଶୀ ଦେଖିବାକୁ ମିଳୁନାହିଁ। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର ରୁଷିଥିବାରୁ ଏଭଳି ଆଚରଣ କରୁଛନ୍ତି ନା ତାଙ୍କୁ ଦଳ କୋଣଠେସା କରିଦେଇଛି, ତାହାକୁ ନେଇ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହୋଇପାରି ନଥିଲେ ବି ତାଙ୍କ ଇସାରାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସୁରଜ ସୂର୍ଯ୍ୟବଂଶୀ, ସମ୍ପଦ ସ୍ୱାଇଁ, ରବି ନାୟକଙ୍କ ଭଳି ଅଧା ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଲୋକ ବୋଲି କୁହାଯାଉଛି। ଏବେ ବି ଧର୍ମେନ୍ଦ୍ରଙ୍କୁ ନ ପଚାରିଲେ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଉନାହାନ୍ତି ବୋଲି ଚର୍ଚ୍ଚା ବି ହେଉଛି, ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ଉପରେ ବିଜେପିର ବହୁ ନେତା ଈର୍ଷାରେ ଜଳୁଛନ୍ତି। ସମ୍ପ୍ରତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଅନେକ ନେତା ଧର୍ମେନ୍ଦ୍ରଙ୍କ ପତିଆରା କମାଇବାକୁ ଯୋଜନା କରୁଛନ୍ତି। ଅପରପକ୍ଷରେ ରାଜ୍ୟ ବିଜେପିର ଆଉ କିଛି ନେତା ବି ଧର୍ମେନ୍ଦ୍ର ବିରୋଧୀ କ୍ୟାମ୍ପରେ ଯୋଡ଼ି ହୋଇଯାଇଛନ୍ତି, ଯାହା ଜାଣିବା ପରେ ଧର୍ମେନ୍ଦ୍ର ଏବେ ନୀରବ ରହିବାକୁ ବାଧ୍ୟ ହୋଇଛନ୍ତି। ନିକଟରେ ଦଳୀୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିଥିଲା। କୋର୍ କମିଟିରେ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ, କିନ୍ତୁ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିନଥିଲା। ସେହି ବୈଠକରେ କୁଆଡ଼େ ରାଜ୍ୟ ବିଜେପି ସଭାପତି ପଦ ନେଇ ଚର୍ଚ୍ଚା ହୋଇଥିଲା। ଖାଲି ସେତିକି ନୁହେଁ, କନକ ବର୍ଦ୍ଧନ ସିଂହଦେଓଙ୍କ ଘରେ ଅନୁଷ୍ଠିତ ବୈଠକରେ ବି ଧର୍ମେନ୍ଦ୍ର ନଥିଲେ। ଫଳରେ ବିଜେପିରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି ବୋଲି ଚର୍ଚ୍ଚା ହେଉଛି। ନୂଆ ସଭାପତି ଚୟନ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି।